ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶିବଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଚିରାମାଲରୁ ଆସିଲିଣି ହେରି ଘରକୁ। ତ ଆସିକି ଘରେ ପହଞ୍ଚିକି ଗାଧୁଆ ପାଧୁଆ କରିକି ନାସ୍ତା ବି ସରିଗଲା। ନାସ୍ତା ତ ପାସ୍ତା ନାସ୍ତା କରିଥିଲୁ। ଆଉ ତ ଚାଲ ଏବେ ଦେଖିବା ସାରଙ୍କ ପାଇଁ ଲଞ୍ଚରେ କ'ଣ ବନଉଛି, ଲଞ୍ଚରେ କ'ଣ ହେଉଛି। ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ଭଜା ତ ହେଇ ଆସିଲାଣି। ଆଉ ଛତୁ ପାଇଁ ଏଠି ଛତୁ ଭଜା ହେବ। ଆଳୁ ବି ଚକଟିକି ରଖିଛି, ସିଏ ଫୁଟା ହେବ। ଏଇ ବହୁତ ଶାଗ ଧୋଉଛି ବାରିପଟେ, ଶାଗ ଗୁଣ୍ଡା ପଟେ କଣ୍ଢେଇ ମାଟେ ବୋଲଣା କରି ଲାଗିଛି। କ'ଣ କରୁଛୁ କଣ୍ଢେଇ ମା? ଖେଳୁଛୁ। ବୋଉର ଯେତକ ସବୁ ହାର୍ଟ ମେଡ଼ିସିନ ଡବା ତାକୁ ଥୋଇକି ବସିକି ଖେଳୁଛି। ପେଚି ମା ରେଣ୍ଟି କରି କରି ଶୋଇଲା। ଏ ସାଙ୍ଗେ ମାଡ଼ଗୋଡ଼ି କରି କରି ତାକୁ ଡବା ଦେଲାନି, ସେ କାନ୍ଦି କାନ୍ଦିକା ଶୋଇଲା। କାଣ୍ଡେଇ ହାଏ କରିଦେବ, ହାଏ କରିବୁନୁ? ମତେ କୋଉ ନଦୀରେ ଗାଧଉଥିଲୁ? ହଁ, ତମ ଗାଁ ନଦୀ ଅଛି? କାଣ୍ଡେଇ। ତ ଭଜା ତ ହେଇଗଲା, ଏବେ ଚୋଖା ବି ହେଇଗଲାଣି। ଛତୁ ଭଜା ହେବ, ଶାଗ ଖରଡ଼ା। ସାରଙ୍କ ପାଇଁ ଘର ଭାତ ତ ବୋଉ ବସେଇ ଦେଇକି ହେଇଯାଇଛି, ଆଉ ସାରଙ୍କ ପାଇଁ ଭାତ ବସେଇବା। ଥାଳି ଛତୁ ଭଜା ହେଇଯିବ ପରେ ଶାଗ ଖରଡ଼ି ଦେବା।
ପାଣି ନଉନ। ବଡ଼ ହେଇଗଲା, ଭିଡ଼ିଓ କର।
ଦେଖିପାରିବେ, ଶାଗ ତ ଧୁଆ ହେଇଯାଉଛି, କୋଶଳା ଶାଗ କୁଲା ବି ରଖାହେଇଛି। ଚାଲ, ବୋଉକୁ ତ ଶାଗ କାଟି ଆସିନି, ମୁଁ କାଟିବି। ବୋଉ କେବେ ବି ଶାଗ କାଟି ପାରୁନି, ଯେତେବେଳେ ଶାଗ ଯାହାକୁ କହିଦେଉଛି କାଟିବାକୁ। ଦେଖିପାରିବେ, ଶାଗ ତ ମୁଁ କାଟିଛି, ଅଳ୍ପ କାଟୁଛି, କାହିଁକିନା ମୁଁ ସବୁବେଳେ ଆଗରୁ ପିଲାବେଳକୁ ଅଭ୍ୟାସ, ମାନେ ମୁଁ ଶାଗ କାଟିଲା ବେଳେ ତ ଗୋଡ଼ ଜାକିକି ବସେ, କାହିଁକିନା ମୁଁ ଟିକେ ମୋଟା, ଆଗରୁ ବି ମୋଟା, ଏବେ ବି ସେମିତି, ଏବେ ଟିକେ ଆଉ ଟିକେ ମୋଟା ହେଇଯାଇଛି, କିନ୍ତୁ ମାନେ ମୁଁ ଗୋଡ଼ ଜାକିକି ବସିକି ଶାଗ କେବେ କାଟିପାରେନି। ମୁଁ ତ ଗୋଡ଼ ଲମ୍ବେଇକି ବସିକି କାଟେ ସବୁବେଳେ। ଆଉ ବୋଉକୁ ତ ଶାଗ କାଟି ଆସିନି, ବୋଉ ସମସ୍ତଙ୍କୁ କୁହେ କାଟିଦେବାକୁ। ତ ଚାଲ, ଶାଗ ତ କାଟିଦେବା, ୟା ପରେ ଶାଗ ଖଡ଼ିଦେବା। ବହୁତ ଦିନ ପରେ ଗୁଣ୍ଡା ପକା ଶାଗ ଖିଆ ହେବ। ପାରିବେ ଆପଣ ଶାଗ ଖରଡ଼ା ପାଇଁ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ସବୁ ତ ଫୁଟା ହେଇଯାଇଛି, ଖାଲି ଶାଗ ପକେଇବ, ଶାଗ ପକେଇବ। ହେଉଛି କୋଶଳା ଶାଗ। ଶାଗଟା ଟିକେ ନାଲି ଅଛି, କିନ୍ତୁ ନାଲିଠୁ ଧଳା ଶାଗଟା ଆହୁରି ବଢ଼ିଆ ଟେଷ୍ଟ। ସାର୍ ଆମର ବହୁତ ଭଲ ପାଆନ୍ତି ଶାଗ ଖରଡ଼ାକୁ।
ଝିଅ କୁଆଡ଼େ ଯାଉନି?
ଶାଗଟା ଭଲ ଲେଉଟା ଲେଉଟି କରିଦେଇକି ପାଣି ଦେଇଦେବ। ପାଣି ଯେତେବେଳେ ଫୁଟିଯିବ, ଗୁଣ୍ଡା ପକେଇକି ଘାଣ୍ଟି ଦେବ, ଲୁଣ ଟିକେ ପକେଇଦେବା, ହେଇଗଲା ଶାଗଟା। ଶାଗଟା ବହୁତ ଇଜି, କିନ୍ତୁ ଖାଇଲା ବେଳକୁ ବହୁତ ଟେଷ୍ଟ। କିନ୍ତୁ ଆମର ହାଇଦ୍ରାବାଦରେ ଶାଗ ମିଳେନି, ଆଉ ଶାଗ ଖରଡ଼ା ତ ମୁଁ ବୋଉଠୁ ଶିଖିଛି। ହେଲାକି ବୋଉ ସବୁବେଳେ ଖରଡ଼ିକି ଦିଏ ବୋଲି ସାର୍, ହଁ, ସାର୍ ଭଲ ପାଆନ୍ତି। ଛତୁ ଭଜା, ଶାଗ ଖରଡ଼ା ତାଙ୍କର ଫେଭରେଟ୍ ସବୁ। ଟିକେ ଘୋଡ଼େଇ ଦେବା, ଟିକେ ସିଝିଯିବ। ତାପରେ ପାଣି ଦେଇଦେବା, ତାପରେ ଘାଣ୍ଟି ଦେବା। ଦେଖିପାରିବେ, ପାଣି ଦେଇଦେବା। ପାଣି ଦେଇକି ଶାଗଟା ପୁଣି ସିଝିଯିବ। ଆଉ ଟିକେ ପାଣି ଦେବ, ଦେଖିବ।
ନାଇଁ।
ହେଇଯିବ ନା?
ପାଣି ବାହାରିବନି?
ପାଣି ବାହାରିବ, ତାକୁ ଘୋରେଇ ଦେବା। ୟା ପରେ ଫୁଟିଗଲେ ଗୁଣ୍ଡା ପକେଇବା।
ବେଶୀ ପାଣି ଦେଲେ ଆଉ ଟିକେ ଦେବୁ?
ଥାଉ।
ହଁ, ଶୁଖିଲିଆ ହେଇଯିବ।
ମୋଟା ହେଇଯିବ।
ଦେ, ଆଉ ଟିକେ ଦେ।
ନାହିଁ, ବୋତଲ ଆଉ ଟିକେ ଆଣ। ତାପରେ ମୁଁ ଗୁଣ୍ଡା ପକେଇ ଘାଣ୍ଟିଲା ବେଳକୁ ଦେଖିବି। ତା ନାଲିଆ ଶାଗଟା ନାଲିଆ ଦେଖାଯିବ, କିନ୍ତୁ ଟେଷ୍ଟ ଭଲ ରହିବ। ନାଲି ଶାଗର କଲର୍ ନାଲି ହେଇଯିବ। ଦେଖିପାରିବେ, ବହୁତ ଫୁଟିଗଲା। ମୁଁ ଗୁଣ୍ଡା ପକାଉଛି। ଆଉ ଘାଣ୍ଟି ଦେବେ ସାଙ୍ଗେ ସାଙ୍ଗେ, ନହେଲେ ବିଣ୍ଡା ହେଇଯିବ।
ନାଲି କୁଟି କୁଟି ରଖିଦେବା ନହେଲେ।
ନାଲିଆ ଶାଗଟା ହିଁ ଦେଖାଯିବ, କଲର୍ଟା ହିଁ।
ପୋଖଲ କଣ ଦେଖା ପଚରା।
ଧଳା ଶାଗଟା ଆହୁରି ଭଲ ଟେଷ୍ଟ ନାଲିଠୁ। ୟାକୁ ଖାଲି ଆଳୁ ପକେଇକି ଭାଜିବ। ନାଲି ଶାଗକୁ ଆଳୁ ପକେଇକି ଭାଜିଲେ ବଢ଼ିଆ ଲାଗିବ।
ଯୋଉଠି ଭାଜିଥିଲେ ହେଇଥାନ୍ତା।
ଏଇ।
ଖାଇବ ତମେ ଦିନିଟା। ଏତିକି ଗୁଣ୍ଡା ହେଇଥିବ। ହଁ।
ଆଉ ଟିକେ ପକେଇକି ବନ୍ଦ କରିଦେ। ଗୁଣ୍ଡା ଶାଗକୁ ଦେଖିକି ପକେଇବା ନା, ବହୁତ ଗୁଣ୍ଡା ହେଇଗଲେ ଭଲ ଲାଗିବନି ଶାଗରେ। ଆଉ ଏ ତ ଠିକ୍ ଅଛି, ତ ପଡ଼ିଛି। ମୁଁ ଏଇଠୁ ଯେତେବେଳେ ଆସେ, ଶାଗ ନିଏ ତ ଗୁଣ୍ଡା ପକାଏ। ସମସ୍ତେ ଭଲ ପାଆନ୍ତି ଆମର ଏଠି। କେବଳ ସାନ ସାରେ ଖାଇବେନି ଗୁଣ୍ଡା ପକା ଶାଗ। ତାଙ୍କୁ ଶାଗ ଆଳୁ ପକେଇକି ଭାଜିଦେଲେ ସେ ଗୋଳେଇ ଗୋଳେଇ ଖାଇଦେବେ। ତ ଚାଲ, ୟା ପରେ ମୁଁ ଘାଣ୍ଟି ଦେଇକି ଦେଖେଇବି ଆପଣଙ୍କୁ। ଥାଉ ଥାଉ ଥାଉ।
ଦେଖ, ମାମୁଁ କ'ଣ ଆଣିଛି ତୋ ପାଇଁ, ଯା।
ଦେଖିପାରିବେ, ହେଇଗଲା ତ। ଘାଣ୍ଟି ଦେଲେ ଭଲ ଗୁଣ୍ଡଟା ଘାଣ୍ଟି ହେଇଯିବ।
ହେଇଗଲା।
ସବୁ ତେଲ ଛିଟକା ପଡ଼ି ପଡ଼ିକା ଏମିତି ହେଇଗଲାଣି। ତ ଚେଞ୍ଜ, ଘରକୁ ତ ଯିବୁ ଭାରି ଆଉ 8-10 ଦିନ ଗଲେ। ହଁ, ସେଟା ସାଉଣ୍ଡ ହବ ହେମିତି।
ସାଉଣ୍ଡ ହବନି ତୁ ଯୋଉ
ତ ଏଇ ଡେକ୍ଚି ଥାଇକି କି ଯାହା ଥୋଇକି ତା ତଳେ ଲଗେଇଲେ ଗ୍ୟାସ୍ ହେମିତି ହେଉଛି ଟିକେ।
ବେଶୀ ଘୋରାନି, ସିଝିଯିବ। ଆଉ ଏମିତି ନା ଅଧା।
ହଁ, ଭଲ। ଦେଖିପାରିବେ, ହେଇଗଲା ଶାଗ ଖରଡ଼ା ରେଡ଼ି। ଖାଲି ଧଳା ଶାଗ ହେଇଥିଲେ ବହୁତ ବଢ଼ିଆ କଲର୍ ଆସିଥାନ୍ତା ଗୁଣ୍ଡା ପକାର। ଏଇଟା କିନ୍ତୁ ନାଲି ଶାଗଟା ବୋଲି ପୁରା ନାଲି କଲର୍ ହେଇଗଲା, କିନ୍ତୁ ଟେଷ୍ଟ ଭଲ ରହିବ। ତ ଚାଲ, ସାର୍ ଆସିଲେ ଖାଲି ଭାତ ବସେଇଦେବା, ତାକୁ ଖାଇବି। ବୋଉ ଦେଇଦେ ଚିଣ୍ଟୁ ଖାଇବା। ମ୍ୟାଡ଼ାମ୍ ଆମର ଆଈ ଖୁଆଇ ଦେଉଛନ୍ତି ଶାଗ ଖରଡ଼ା, ଆଳୁ ଚୋଖା ଆଉ ଛୁଇଁ ଭଜାରୁ ଆଳୁ ବାଛିକି ମ୍ୟାଡ଼ାମ୍ ଖାଉଛନ୍ତି ବସିକି। ଆଉ କହୁଛି, କହିଲା, ମମି ମୋର ଭିଡ଼ିଓ କରିଦେ। ଥାଉ ଥାଉ ଥାଉ, ଆଈ ଦବ ଏମା କହିଦେ।
ମୁଁ ତ ଏଇନା ଖୁଆଇ ଦେଇକି ମୋ ଝିଅକୁ ନେଇକି ଘୃଣାଟେ ଘୁରେଇକି ଆଣି ଯୁଆଡ଼େ ଆଉ।
ଟିକେ ଟିକେ ଖା ହେଇଦେ ଆଳୁ। ହାତ ସାଇଡ଼ରେ ବଳନା, ହାତ ସାଇଡ଼ରେ ବଳନା, ହାତ ଟିକେ ହଁ ଟେକିକି ରଖେ। ଛୁଇଁ ଖାଉଥିଲୁ। ଗୁଣ୍ଡା ପକା ଶାଗ, ଗରମ ଭାତ ଗୋଲେଇ ଗୋଲେଇ ଖାଉଛି। ଚୁଟି ବେଗେ ବେଗେ ପଡ଼ିକି ଆହୁରି ବଡ଼ ବଡ଼ି ବଡ଼ି କରୁଛି।
ବେଣି ପକେଇବ ମୋ ଝିଅ।
ଆଉ ଏଠି ତା ମାମୁଁ ଖାଇ ବଇଛି। ସାର୍ ଆମର ପରୀକ୍ଷାକୁ ଯାଇଥିଲେ, ପରୀକ୍ଷାରୁ ଆସିକି ଖାଇ ବଇଛନ୍ତି। ଦେଖିପାରିବେ ଆପଣମାନେ, ଲୁଚିଗଲା କେମିତି ପଳେଇ ଯାଉଛି। ପୂଜା ସରିଗଲାଣି, ଆଉ ପିଲା ବି କମ୍ ଅଛନ୍ତି। ପିଲା ତ ସବୁ ଯିଏ ଯୁଆଡ଼େ ସବୁ ବାହା ହେଇଗଲେଣି, ଆଉ ଛୋଟ ପିଲା ଗୁରା ପୂଜା କରୁଛନ୍ତି। ହେଇଲାଗି ଅଳ୍ପ କଳସ ବସେଇଛନ୍ତି। ନୁଚୁଛୁ କ'ଣ? ନୁଚୁଛୁ କ'ଣ? ପୂଜା ସରିଲାଣି, ଭୋଗ ବି ଦେଇ ସାରିଲେଣି ନୁହଁ?
ନାଇଁ, ଦେଇନାହାନ୍ତି।
ଦେଇନାହାନ୍ତି। ଆଉ ତତେ ହଉ ଲୋ, କେତେ ଜଣ କରୁଛ ମ? ହେଇଲାଗି ଅଳ୍ପ ତ, 6 7ଟା ଖଣ୍ଡେ କଳସୀ ବଇଛି। ଆଉ କିଏ 5 ଦିନିଆ କରିବାକୁ ନାହାନ୍ତି ନା? ଏଇ ଶ୍ରଦ୍ଧା, ମା ଡାକୁଛି, ଯା। ଦେଖିପାରିବେ, ଆମେ ବି ଆଗରୁ ପୂଜା କରୁଥିଲୁ ଏଇଠି। ଆଉ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ଶାଶୁଘରକୁ ଯାଉଛନ୍ତି ହେରି। ଆଉ ଏଇନା ସବୁ ଖାଲି ଛୋଟ ଛୋଟ ପିଲା ସବୁ ଅଛନ୍ତି। ଆଉ ଇଏ ଗଲା ପରେ ପରେ ଇଏ ସବୁ ସାଇ ହେରିକା ବାହାରିବେ ନୁହଁ? ହଁ, ତୁ ପୂଜା କରିବୁନୁ? ଭାଙ୍ଗିକି ଗଲାଣି ସବୁ କଲର୍। ଏ ବର୍ଷ କଲର୍ ଦେଇନ କି? କଲର୍ ଛାଡ଼ିଗଲେଣି। 2-3 ବର୍ଷ ଥରେ ଲେଖା ଦେଉଛନ୍ତି ପିଲା ସବୁ କଲର୍। ଦେଖିପାରିବେ, ଏବେ ଚାଲିଲୁ ମନ୍ଦିରକୁ। ଲକ୍ଷ୍ମୀ ମା, କଣ୍ଢେଇ ମା, ବାପା ସମସ୍ତେ। ତ ଚାଲ ଯିବା, ଟିକେ ଚାଚୀଙ୍କୁ ଦର୍ଶନ କରିଦେଇକି ଆସିବା। ଏବେ ବହୁତ ଦିନ ହେଲାଣି, ବର୍ଷେ ପୁରା ପାଖାପାଖି ଆମେ ତାଙ୍କର 10 ବେଳକୁ ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ, ଆଉ ପୁରା କଣ୍ଟିନ୍ୟୁ ବର୍ଷେ ହେଇଗଲା। ତ ଚାଲ, ଆଜି ତ ଆମର ଷୋଳ ପୂଜା ଷ୍ଟାର୍ଟ ହେଇଗଲାଣି।
ଦେଖିପାରିବେ, ଆମେ ତ ଚର୍ଚ୍ଚିକା ମନ୍ଦିରକୁ ଆସିଲୁ। ସାରା ଆଉ ଝିଅ ତ ଆଗରେ ଗଲେଣି ହେରି। ତ ଚାଲ, ଆମେ ଗଲେ ଦେଖିବା। ତ ଦେଖିପାରିବେ, ଆମର ଠାକୁର ବସିଛନ୍ତି ଆଉ ମନ୍ଦିର ତ ସେପଟେ। ଚର୍ଚ୍ଚିକା ମନ୍ଦିର କିଏ ତ ଦେଖିଥିବେ ସମସ୍ତେ ପ୍ରାୟ। ଚାଲ ଆସିବ।
ସୋ ସାଙ୍ଗମାନେ, ଆପଣ ଦେଖିବେ, ଇଏ ଗୋଟେ ମାର ବାଙ୍କିର ସବୁଠୁ ଫେମସ୍ ମନ୍ଦିର, ଚର୍ଚ୍ଚିକା ମା ମନ୍ଦିର। ସୋ ଷୋଳ ପୂଜା ସବୁ ଷ୍ଟାର୍ଟ ହେଇଗଲାଣି। ଏ ଆମ ଉପର ନଜାରା ଏଇଟା। ଉପରେ ଦେଖିପାରିବେ କିନ୍ତୁ ଭଲ ଅଛି। ଆଣ୍ଡ ସେଠି ଦେଖିପାରିବେ।
ଆରେ, ଆଗରେ କଣ ଠିଆ ହେଲ? କାମ ସରିନି।
ବଡ଼ ନାକି?
ସାଇଡ୍ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ, ବାହାରକୁ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ରାକି, ସେ ଦୀପଟା ହେଇନି ଯୋଉଟା ଲଗେଇଛୁ, ଦୀପଟା ଭିତରେ ଲଗେଇଛୁ।
ପଳେଇ ଆସ, ବାହାରକୁ ଆସ, ବାହାରକୁ ଆସ।
ଠିକ ଅଛି, ଠିକ ଅଛି।
ଦୀପଟା ଲଗେଇଲୁ, ବାହାରକୁ ଆଣେ।
ପାଖେଇ ଆଣି, ପାଖେଇ।
ଫଟୋ ଉଠାନ୍ତୁ।
ସୋ ଇଏ ହେଉଛି ଆମ ଚର୍ଚ୍ଚିକା ମାର ପଛ ଜାଗା। ସୋ ପିଙ୍କି ତାର ଭଲ ପୂଜା କରିଯାଉଛି। କଣ୍ଢେଇ ପେଚି ମା କହୁଛି ଆମେ କାକା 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 କାକା, ଏଇ ହେଇ ଏଇ ଏଇ ଏଇ। ଏଇଟା ହେଉଛି ମା ଚର୍ଚ୍ଚିକା ମାର ମନ୍ଦିର। ମା ସମସ୍ତେ ଭଲରେ ରଖନ୍ତୁ, ଏତିକି ଦୁଆ କରୁଛି, ଏତିକି ମନ ମାଗୁଛି ଠାକୁରଙ୍କଠୁ। ହେଉଛି ପୁରା ବହୁତ ନାଇଟ୍ ନଜାରା, ବଟ୍ କିଛି ଦେଖାଯିବନି, ବଟ୍ ଭଲ ଖୁବ୍ ନଜାରା ଅଛି। ଜୟ ମା ଚର୍ଚ୍ଚିକା। ଖାଲି ଗୋଟେ ବାଇଆନି, ଗୋଟେ ବଡ଼ ବାଇଆନି, ଖାଲି ଆ ଆ ହେବ। ପିଲାଙ୍କର ହାଲତ ପୁରା ଖରାପ ହେଇଗଲାଣି ଗାଁକୁ ଆସିକି।
ଯୋଉଠୁ ମାନେ ଇଏ ହେଇଥିଲେ, ଫୁଟିଥିଲେ, ଏଇଟା ଦେଖେଇ।
ଏଇ ଜାଗାଟା ପରା ଯୋଉ ଜାଗାଟା।
ଯାଇକି ଦେଖେଇବ, ଗେଟ୍ ଅଛି ନା ଠାକୁର। ତଳକୁ ନୁହଁ ମା, ବଜେଇ ଭଡ଼ ଭଡ଼ ଗାଲ ତଳ ଖସିଲା ଆଉ ଜୀବନ ରହିବନି।
ଏଇ ଜାଗାଠୁ ଠାକୁରାଣୀ ବସି ଉଠିଥିଲେ।
ଜାଣିଛୁ? ହଁ, ତଳକୁ ଆସ।
ଏଇ ଜାଗାରେ ଠାକୁରାଣୀ ମା ବୈଦ୍ୟ ଆସିଥିଲେ ଏଇଠୁ, ତାପରେ
ତଳକୁ ଆସ କହିଲ। ସେଇଠି ପଡ଼ିଥିଲେ ଠାକୁର, ପଡ଼ିକି ଏଇଠୁ ଫୁଟିଥିଲେ।
ତାପରେ ଏଇଠିକି ଆସିଲେ।
ତାପରେ ମନ୍ଦିର ନେଇକି ବସେଇଲେ। ଗଛ ଦେଖିପାରିବେ, ଇଏ ହେଉଛି ଯାହା ମାନସିକ କରିବ, ଏଇ ଗଛରେ ବାନ୍ଧିଲେ ତା ମାନସିକ ପୂରଣ ହୁଏ। ତ ସମସ୍ତେ ଏଇ ଗଛରେ ହିଁ ବାନ୍ଧନ୍ତି।
ଜାଣିଲି ନିୟତ। ଏବେ ମୋର ଦୋଷ କ୍ଷମା କର ଜଗନ୍ମାତ।
ଏପଟେ ସବୁ ଠାକୁର ଅଛନ୍ତି, ମା ଅଛନ୍ତି, ସେଠି ସନ୍ତୋଷୀ ମା ଆଉ ଏଠି ଆମ ସମସ୍ତେ ଅଛନ୍ତି।
ଏବେ ଆଉ ଦୋଷ କ୍ଷମା ଏବେ ମୋର ଦୋଷ କ୍ଷମା କର ଜଗନ୍ମାତ। ତୁମ୍ଭର ନିମନ୍ତେ ପୁତ୍ର ଦେଖିଲ ଧନ୍ୟ ଧନ୍ୟ ରାଣୀ ମୋର ଅଟଇ ଇତି ରାଣୀ ମଧ୍ୟେ ତାର ପୁତ୍ର ହେଲା ଜାତ କଟରୁ ଆମ୍ଭ କଲା
ଖଣ୍ଡାବଳି ପଡ଼ିଲା ଦିନ ସେଇଠି ହିଁ ପଡ଼େ, ତ ଅଷ୍ଟମୀ ଦିନ ପଡ଼େ। ହଁ। ଭିଡ଼ିଓ କରିବି? କଣ୍ଢେଇ ମା ଆମର ପଇସା ଦଉଛି। ଏଇ ଜଗନ୍ନାଥଙ୍କ ପାଖକୁ ଯିବା। ହଁ, ଚାଲୁନୁ ଟିକେ, ହାତ କଣ ହେଇଯାଉଛି ଝିଅ। ସାର୍ ପାଦୁକ ପାଇଲେ, ମୁଁ ଆଗ ପାଇ ଦେଇଛି। ପେଚି ମା, କଣ୍ଢେଇ ମାକୁ ଟିକେ ପାଦୁକ ଦିଅ। ଏଇ ନା, ପାଦୁକ ପାଇଦେବୁ। ତମର ଯା, ତୁଳସୀ ପତ୍ର ପାଇଦେ ଯା, ପଇସା ଦେଇଦେ ନେଇକି। ବାଁ ତ ନୁହଁ।
Right hand.
ହଁ, ପଇସା ଦେଇଦେ।
ତମକୁ ଯାଅ ନାଇଁ, that ଏ ହାତ ଦିଅ, ଏ ହାତ ଦିଅ, ରାଇଟ୍ ହ୍ୟାଣ୍ଡରେ ଦିଅ। ନମ କରିଦିଅ।
ଚାଲ, ମନ୍ଦିର ଭିତରକୁ ଚାଲ, ମୁଣ୍ଡିଆ ମାରିବ, ଚାଲ ମା। ତ ଦେଖିପାରିବେ, ଏ ତ ଆମର ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା। ତ ଖୋଲା ଦର୍ଶନ କରିପାରିବେ। ମୁଁ ତ ଯେତେବେଳେ ଆସେ ଆଙ୍କୁ କେବେ ଦର୍ଶନ ନ କରିକି ଯାଏନି ବୋଲି କହିବନି। ମୁଁ ତ ଆସିଲା ମାନେ ଚର୍ଚ୍ଚିକା ମନ୍ଦିର ଆଙ୍କୁ ଦର୍ଶନ କରିବି ହିଁ ଯିବି ସବୁବେଳେ।
କେତେ ସୁନ୍ଦର ଦେଖାଯାଉଛନ୍ତି ହେ ପ୍ରଭୁ, କୃପା କର ଭଗବାନ, ସମସ୍ତଙ୍କୁ ଭଲରେ ରଖ ହେ ପ୍ରଭୁ। ଭିଡ଼ିଓ କର ପାଖରେ ଗୋଟେ ଭିଡ଼ିଓ କାଟ।
ଦେଇପାରିବୁ, ମୁଁ ଆଣି ଯାଉଛି।
କେତେ କଣ ଦେବି?
ଏଥିରୁ କେତେ ଟଙ୍କା? 2 ଟଙ୍କା କାଢୁନୁ।
ପ୍ଲେନ୍ ଚୁଡ଼ି ଗୋଟେ ଡଜନ ଥିବ।
ଆଉ କଣ?
ଆଉ କିଛି ପ୍ଲେନ୍ ନାହିଁ?
ଆଉ କଲର ଅଛି ତାର ସବୁ।
ଆଉ ଗୋଟେ କଲର, କୋଉ କଲର ଦିଅ?
ଏଇ।
ଦିଅ, ଥୋ କହିଲ ନା ଚୁଡ଼ି ସବୁ।
ଆମ ଦାଦା ଦୋକାନ।
ଆପଣମାନେ, ଏଇଟା ହେଉଛି ଆମ ଦାଦାଙ୍କ ଦୋକାନ। ଆଉ ସବୁବେଳେ ଆମେ ଏଇଠୁ ଆସିକି ଚୁଡ଼ି ନଉଛୁ।
କେତେ ବର୍ଷ ହେଲା ନେଉଛୁ?
ଆଁ?
କେତେ ବର୍ଷ ହେଲା ନେଉଛୁ?
ବାହାଘର ବର୍ଷ ହେଲା, 6 ବର୍ଷ ହେଲାଣି।
ତା ଆଗରୁ?
ତା ଆଗରୁ ବି ଏଇଠୁ ନଉଥିଲେ, ସେତେବେଳେ ନୂଆ ଖୋଲିଥିଲେ।
ନୂଆ ଖୋଲିଥିଲେ।
ହଁ।
କଲର ଅଛି, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ କାମଟା କରିଦେ।
ଆଉ ଏଇଟା ହଉଛି ଚର୍ଚ୍ଚିକା ମନ୍ଦିର ତଳେ। ଆଉ ଯେତେବେଳେ ବି ଚାହିଁବେ ସବୁ ପୁରା ବଢ଼ିଆ ବଢ଼ିଆ ଚୁଡ଼ି ମିଳେ ଏଠି। ଏଇଟା ହଉଛି ଆମ କଣ୍ଢେଇ ମା, ପେଚି ମା ଚୁଡ଼ି। କାହିଁକିନା ଇଏ ଏମିତିଆ ଦିଟା ଛୁଆ ଚୁଡ଼ି କିଛି ରଖୁନାହାନ୍ତି, ସବୁ ଚେପା କରିଦଉଛନ୍ତି।
ନେଇଗଲୁ?
ତ ପ୍ଲାଷ୍ଟିକ ଚୁଡ଼ି ନେଲେ ହିଁ ନେବୁ। ହଁ, କହୁଥିଲି ତ ଥାଉ ଖାଇ। ହଁ, ମୋ ଚୁଡ଼ି।
ତୋ ଚୁଡ଼ି ତୁ ନେ ସପୋଜ।
ଦେଖିପାରିବେ ସବୁଆଡ଼େ ବୁଲେଇକି।
ଏ ଏ ଏ।
ଝିଅ ଲାଗିନା।
ଦରକାର ନାହିଁ।
କାହିଁକିନା ମୋଟା ଆଣନ୍ତୁନି ମୋ ଫଟୋ।
ଟୋଟାଲି ନୁହଁ ମା।
ମନ୍ଦିର ସେବାୟତ।
କିଛି ହବନି, ଆମେ କୁଆଡ଼େ ଛାଡୁଛେ।
ନାଇଁ, ବ୍ଲଗ ଫ୍ଲଗ।
ଓକେ।
ତ ଥଣ୍ଡା ହେଇଛି।
ଅଜାକୁ ବାଇ କହିଯିବ ଆଉ ପଡ଼ିବୁ ପଡ଼ିବୁ ପଡ଼ିବୁ। ଚପଲ ପିନ୍ଧ, ଚପଲ ପିନ୍ଧ। ହଲୋ, ପଡ଼ିନି ଦେଖିଆ। ଏ ବାବାକୁ ଦେଇଦେ। ଆଉ ଚପଲ କେମିତି ପିନ୍ଧିବ? ହାଇ ହାଇ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସୁରକ୍ଷା ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଉ ସବୁକିଛି ଏଥିରେ ଲିଙ୍କ୍ ଅଛି। ଆଉ ସକାଳୁ ରୋଷେଇ ହେଇଥିଲା, ଆଉ ଟିକେ ଚର୍ଚ୍ଚିକା ମନ୍ଦିର ଯାଇଥିଲୁ, ଆଉ କିଛି ସପିଂ କରିଥିଲୁ, ତ ସବୁ ଅଛି। ତ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ। କ'ଣ ଆଉ କହିବି? ବାସ୍, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।